ଆଦିବାସୀମାନଙ୍କ ହକ୍ ଓ ଅଧିକାର ନେଇ ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ। ସିପିଆଇ ଏମ୍ଏଲ୍ ଲିବରେସନ ପଦ୍ମପୁର ବ୍ଲକ committee ତରଫରୁ ତେମ୍ଭାଗୁଡ଼ା ପଞ୍ଚାୟତ ମିଲିକାପାଙ୍ଗା ନିକଟ କାଲେମା ଗାଁଠାରେ ବ୍ଲକସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। କାଲେମା ଗାଁଠାରୁ ମିଲିକାପାଙ୍ଗା ପର୍ଯ୍ୟନ୍ତ ପକ୍କା ରାସ୍ତା ଓ ପିଇବା ପାଣି, ଡକରମାଠାରୁ କେବି ଲାଇନ୍ ପର୍ଯ୍ୟନ୍ତ ପକ୍କା ରାସ୍ତା, କେନ୍ଦୁଗୁଡ଼ା ରାଜସ୍ୱ କର୍ମଚାରୀ ଜଙ୍ଗଲ ଜମି ଘରଡିହ ପଟ୍ଟା ପ୍ରଦାନ କରିବା, ଜଙ୍ଗଲ ଜମି ଚିହ୍ନଟ କରିବା ପାଇଁ ଆର୍ଆଇ ଓ ଅମିନ ମାସିକ 15 ଦିନ କାମ କରିବା, ଭିବିଜି ରାମଜୀ ଆଇନ ବାତିଲ କରିବା ସହ ମନରେଗା ଆଇନ ଲାଗୁ କରିବା, ଦୈନିକ 600 ଟଙ୍କା ମଜୁରୀ ପ୍ରଦାନ କରିବା, ସମସ୍ତଙ୍କୁ ମାଗଣା 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ସମସ୍ତ ଜମି ମଜଦୁରମାନଙ୍କୁ ରାସନ କାର୍ଡଧାରୀକୁ 50 କେଜି ଚାଉଳ ଓ ଶ୍ରମିକ ବିରୋଧୀ ଶ୍ରମ କୋଡ୍ ବାତିଲ କରିବା, କୃଷକ ବିରୋଧୀ ବିହନ ବିଲ୍ ବାତିଲ କରିବା, ଜନବିରୋଧୀ ବିଦ୍ୟୁତ୍ ସଂଶୋଧନ ବିଲ୍ ବାତିଲ କରିବା ଓ ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଆଦିବାସୀମାନଙ୍କ ଅଧିକାର ନେଇ ମାର୍ଚ୍ଚ 16 ତାରିଖ ଦିନ ପଦ୍ମପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ କରିବା ପାଇଁ ଆହ୍ବାନ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କର୍ମକର୍ତ୍ତାମାନେ ଯୋଗଦେଇ ଆଗାମୀ ଦିନରେ ହେବାକୁ ଥିବା ଧାରଣା ଓ ପ୍ରତିବାଦକୁ ସଫଳ କରିବା ପାଇଁ ସଂକଳ୍ପ କରିଥିଲେ। ରାୟଗଡ଼ାରୁ ଜେମ୍ସ ପରିଛାଙ୍କ ରିପୋର୍ଟ, ସମର୍ଥ ସମାଚାର।